ଯାଜପୁର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲରେ ପୋଡ଼ାଜଳା ଭଙ୍ଗାରୁଜା। ହସ୍ପିଟାଲର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି, ଯାହାକି ଭୁଲ ଇଞ୍ଜେକ୍ସନରୁ 5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ମୃତ ଶିଶୁ କନ୍ୟା ଅଲିପୁର ଗାଁର ବିରଞ୍ଚି ଗେଡ଼ିଙ୍କ ଝିଅ ଅର୍ପିତା ଗେଡ଼ି। ଏହାପରେ ପରିବାର ଲୋକମାନେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ କରିଥିଲେ, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ତ କାଗଜପତ୍ର ପୋଡ଼ା ଜଳାର ଚିତ୍ର ଆପଣ ଦେଖୁଛନ୍ତି। ବରୀ ହସ୍ପିଟାଲ ଏହା ହେଉଛି ଚିତ୍ର। ଯାଜପୁରରେ ଶିଶୁ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଏସବୁ ଭିତରେ ଉତ୍ତ୍ୟକ୍ତ ଲୋକମାନେ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ପୋଡ଼ାଜଳା କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଏଥିରେ ପୋଡ଼ାଜଳା କରାଯାଉଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାଜପୁରରେ ଶିଶୁ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ 5 ବର୍ଷ ଶିଶୁକନ୍ୟାର ଜୀବନ ଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଏ ହେଉଛି ଚିତ୍ର। କାଗଜପତ୍ର ପୋଡ଼ାଜଳା କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ଯାଜପୁର ବରୀ ଅଞ୍ଚଳର ଏହା ହେଉଛି ଘଟଣା। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଡ଼ାଜଳାର ଚିତ୍ର। କାଗଜପତ୍ର ଯାହା ରହିଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେସବୁକୁ ବର୍ତ୍ତମାନ ସମୟରେ ପୋଡ଼ାଜଳା କରୁଛନ୍ତି ଲୋକମାନେ। ବର୍ତ୍ତମାନ ସମୟରେ ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନିଲ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଛି, ଯାହାଫଳରେ ଏବେ ଉତ୍ତେଜନା ଦେଖାଦେଇଛି, ପୋଡ଼ାଜଳା ମଧ୍ୟ ଲୋକମାନେ କରୁଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ସକାଳେ ଯୋଉ 5 ବର୍ଷର ଯୋଉ ଯୁବତୀ ଯୋଉ ରହିଛନ୍ତି ନାବାଳିକା ଜଣକ ଦେହ ଅସୁସ୍ଥ ଥିଲା, ତାଙ୍କୁ ଜ୍ୱର ହେଇଥିଲା। ତେଣୁ ତାଙ୍କ ବାପା ଯୋଉ ଘର ପାଖରେ ଯୋଉ ଅଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯାଇଥିଲେ ଏବଂ ସେଠାରେ ତାଙ୍କୁ ପ୍ରଥମେ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଇଞ୍ଜେକ୍ସନ ଦେବା ପରେ ପରେ ନାବାଳିକା ଜଣଙ୍କର ମୃତ୍ୟୁ ହେଇଥିଲା। ତ ତାହାକୁ ନେଇକି ବର୍ତ୍ତମାନ ଯୋଉ ଉତ୍ତେଜନା ପ୍ରକାଶ ପାଇଛି, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆସବାବପତ୍ର ପୋଡ଼ାଜଳା କରାଯାଇଛି ଏବଂ କିଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ାଜଳା କରାଯାଇଛି। ଯଦି କହିବା, ସେ ଯୋଉ ମେଡିକାଲ ପାଖରେ ଗୋଟେ ଗାଁ ରହିଛି, ଅଲିପୁର ଗାଁର ବିରଞ୍ଚିଙ୍କ ଗେଡିଙ୍କର ଝିଅ ଅର୍ପିତା ଗେଡି, ସେ ଆଜି ଅସୁସ୍ଥ ହେଇଥିଲେ ଏବଂ ଚିକିତ୍ସାଳୟ ଯାଇଥିଲେ। ତେବେ ଯୋଉ ଉତ୍ତେଜନା ଲାଗି ରହିଛି, ଘଟଣାସ୍ଥଳରେ ବରୀ ପୋଲିସ ପ୍ରଥମେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲା, କିନ୍ତୁ କୌଣସି ଲୋକ ପୁଲିସର କଥାକୁ ବୁଝିନଥିଲା। ସେମାନଙ୍କ ଦାବି ଥିଲା ଯେ ସ୍ୱାସ୍ଥ୍ୟ ପ୍ରଶାସନ ହଉ ଏବଂ ଜିଲ୍ଲା ପ୍ରଶାସନ ହଉ, କେହି ନାହିଁ ଆସି ପହଞ୍ଚନ୍ତୁ। ଖବର ପାଇ ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ଶିବାଶିଷ ମହାରଣା, ସିଏ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଥିଲେ କିପରି ଏହାର ତଦନ୍ତ କରାଯିବ, କାହିଁକି ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦିଆଗଲା ନା ଏଥିରେ ଭୁଲ କାହାର, ସବୁ ତଦନ୍ତ କରାଯିବ ବୋଲି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ଲୋକମାନେ ଶାନ୍ତ ହେଇନଥିଲେ। ଲୋକମାନଙ୍କ ଅଭିଯୋଗ ଥିଲା ଜିଲ୍ଲାପାଳ ଆସନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ। ଯେହେତୁ ଆଜି ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ବୁଝାସୁଝା କରୁଛନ୍ତି। ଏବେ ଯାହା ଖବର ରହିଛି ଯେ ମୃତଦେହକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯିବ ଶବ ବ୍ୟବଚ୍ଛେଦ କରାଯିବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଶବ ବ୍ୟବଚ୍ଛେଦ କରାଯିବା ପାଇଁ ମୃତଦେହକୁ ଅଣାଯିବ ଶିଶୁକନ୍ୟାଟିର। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତେଜନା ଏବେ ବି ଲାଗି ରହିଛି ନା ଆଲୋଚନା ପରେ ସାମାନ୍ୟ ଥମିଛି? ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି?
ଯଦି କହିବା, 2 ଘଣ୍ଟା ପୂର୍ବରୁ ଯୋଉ ପରିସ୍ଥିତି ଥିଲା, ପୋଡ଼ାଜଳା ହଉଥିଲା, ଭଙ୍ଗାରୁଜା ହଉଥିଲା, ବର୍ତ୍ତମାନ ସେ ଉତ୍ତେଜନା ନାହିଁ। ବର୍ତ୍ତମାନ ଯେହେତୁ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚିଛନ୍ତି, ସିଡିଏମଓ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ତେଣୁ ଉତ୍ତେଜନା ଥମିଛି ଏବଂ ଆଲୋଚନା ମାଧ୍ୟମରେ କିପରି ସମାଧାନ କରାଯାଇ ପାରିବ, ଭବିଷ୍ୟତରେ ଏପରି ତ୍ରୁଟି ଯେମିତି ନ ହୁଏ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସିଡିଏମଓ ଯାହା ପ୍ରତିକ୍ରିୟା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଭବିଷ୍ୟତରେ ଏଭଳି ଗୋଟେ ତ୍ରୁଟିପୂର୍ଣ୍ଣ ଘଟଣା ନ ଘଟେ ସେଥିପ୍ରତି ଦୃଷ୍ଟି ଦିଆଯିବ, ଯାହା ଆପଣ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଯାହାକି ଉତ୍ତେଜନା ଥମିଥିବା ନେଇ ମଧ୍ୟ ଆପଣ ତଥ୍ୟ ଦେଉଛନ୍ତି। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ। ତେବେ ଯାଜପୁର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲରେ ପୋଡ଼ାଜଳା ଭଙ୍ଗାରୁଜା। ହସ୍ପିଟାଲର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି। ଭୁଲ ଇଞ୍ଜେକ୍ସନରୁ 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ମୃତ ଶିଶୁକନ୍ୟା ଅଲିପୁର ଗାଁର ବିରଞ୍ଚି ଗେଡ଼ିଙ୍କ ଝିଅ ଅର୍ପିତା ଗେଡ଼ି। ଏହାପରେ ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ କରିଥିଲେ, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବୁଝାସୁଝା କରିବା ପରେ ଲୋକମାନେ ସାମାନ୍ୟ ଉତ୍ତେଜନା ଥମିଥିବା ନେଇ ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେବେ ଶିଶୁ ମୃତ୍ୟୁକୁ ନେଇକି ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବରୀ ଅଞ୍ଚଳରେ। ବରୀ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏହି ଘଟଣା। ତେବେ ପରିବାର ଲୋକଙ୍କ ଅଭିଯୋଗ ଯେ ଶିଶୁ କନ୍ୟାଟିର ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଛି ବୋଲି, ଯାହାକୁ ନେଇ ଉତ୍ତେଜନା ବି ପ୍ରକାଶ ପାଇଥିଲା। ଭୁଲ କାହାର ଏବଂ ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ପୋଡ଼ାଜଳା କରୁଥିଲେ, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତେବେ ଆଲୋଚନା ପରେ ସ୍ଥିତି ସାମାନ୍ୟ ସୁଧୁରିଛି।